ମୁହଁ ଦି କରକୁ ଅପର ବଖ
ଉର୍ଦ୍ଧ୍ୱକୁ।
ସାରେ ବୁଝି ହେଲାନି।
କଣ?
କଣ ବୁଝି ହେଲାନି?
କହିଲେ ଉପର ମହଲା ପାଞ୍ଚ ବଖରାର ମୁହଁ ଆଗକୁ ରହିଲା।
କେମିତି ପାଞ୍ଚ ବଖରାର ମୁହଁ ଆଗକୁ ରହିଲା?
କେମିତି?
କେମିତି?
ଦୁଇ ନୟନ ଦୁଇ ବଖରା, ଦୁଇ ନାସାପୁଡ଼ା ଦୁଇ ବଖରା।
ଦୁଇ, ଚାରି, ଚାରି।
ଆଜ୍ଞା ତୁଣ୍ଡ ଏକ, ପାଞ୍ଚ ବଖରା।
ଇଏ ଦ୍ୱାର ମୁହଁ ସବୁ ରହିଲା ଆଗକୁ।
ଆଗକୁ ରହିଲା।
ଆଜ୍ଞା।
ଦୁଇ ବଖରା ମୁହଁ ଦି କଡ଼କୁ ରହିଲା।
ଏ ଦୁଇ ବଖରା କିଏ?
ଆଜ୍ଞା ଦୁଇ କର୍ଣ୍ଣ ହଉଛି ଦୁଇ ବଖରା।
ଦୁଇ କର୍ଣ୍ଣ।
ଆଜ୍ଞା ଅପର ମୁଖ ରହିଲା ଉର୍ଦ୍ଧ୍ୱକୁ।
ଉର୍ଦ୍ଧ୍ୱକୁ।
ତାହେଲେ ଆଠ ବଖରା ହେଲା। ତଳେ ତିନି ବଖରା।
ସେ କିଏ?
ଆଜ୍ଞା ନାଭି ଦ୍ୱାର, ଲିଙ୍ଗ ଦ୍ୱାର, ଜିହ୍ୱ ଦ୍ୱାର।
ଏକ ଦ୍ୱାର କଣ ମାମୁଁ?
ଆଠ ବଖରା ରହିଲା। ଯଦି ଆଠ ବଖରା ଆଜ୍ଞା ରହିଲା, ଉପରେ ତଳେ ତିନି ବଖରା 11 ବଖରା ହେଲା।
ଆଜ୍ଞା,
ଏଇଠି ପ୍ରଭୁ କହିଲେ, ମୋ ପୁରକୁ ତୁ ଯାଇ ନ ପାରିବୁ, ଗଲେ ରହି ନ ପାରିବୁ। ଯଦି ବା ଉଦ୍ଧବ ରହିବୁ ମୋ ପୁରେ, ଆଉ କେବେ ନ ଫେରିବୁ। କହିଲେ ମୋ ପୁରକୁ ଯାଇପାରିବୁନି, ଗଲେ ରହିପାରିବୁନି, ଯଦି ରହିବୁ ଆଉ ଫେରିବୁନି।
ପ୍ରଭୁ, ଏମିତି କେମିତି ତୋର ଘର ଯେ ମୁଁ ଗଲେ ଯାଇପାରିବିନି, ଗଲେ ରହିପାରିବିନି, ରହିଲେ ଫେରି ପାରିବିନି?
ଉଦ୍ଧବ କହିଲା, ସେ ପୁରଟା ଏଇଠି। ଏବେ ଏ କହୁଛୁ 11 ବଖରା, ଆରେ ମୋ ଭିତରେ ସେ ନାହିଁ, ମୁଁ ଜାଣିଛି। ଆଜ୍ଞା ପ୍ରଭୁ କହିଲେ, ୟାକୁ ଆୟତ୍ତ କରିବାକୁ ପଡିବ।
କଣ?
କାରଣ କାହିଁକି ଆଜ୍ଞା?
କାହିଁକି?
ସବୁ ଯାଉ, ମୋ ଭକ୍ତ ଥାଉ। ଜଗନ୍ନାଥ ଦାସ କୁହନ୍ତି, କଲା ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର
ଦେହି, ତାର ରକ୍ଷଣେ ମୋର ଦେହି, ଏବେ ତାର ରକ୍ଷଣ।
ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଭକ୍ତକୁ ରକ୍ଷା କରିବା ମୋର କର୍ତ୍ତବ୍ୟ।
ମୋର ଦେହି। କର୍ତ୍ତବ୍ୟ।
କହିଲେ ଉଦ୍ଧବ, ତତେ ମୋର ନିର୍ଦ୍ଦେଶ, ତତେ ମୋର ଆଦେଶ, ତୁ ମୋର ପୁଅ, ତୁ ମୋର ଭାଇ, ତୁ ମୋର ବନ୍ଧୁ, ତୁ ମୋର ସଖା, ତୁ ମୋର ହଉଛୁ ସ୍ତ୍ରୀ, ତତେ ଯିବାକୁ ପଡିବ।
ପ୍ରଭୁ, ଯିବାକୁ ପଡିବ।
ଉଦ୍ଧବ କହିଲା ହଉ
ପ୍ରଭୁ, ମୁଁ ଯିବି, ତୋ କଥାରେ ଯିବି।
କହିଲା ଯଦି ଯିବି
ତତେ ପାଇ।